ଏବେ ଟାଇମ୍ ଆଜି ସନ୍ଧ୍ୟାବେଳ ହେଇଗଲାଣି। ଏଠି ଅନ୍ଧାର ଦେଖାଯାଉଛି, ଲାଇଟ୍ଟା ଆଉ ଚା କରିକିରି ସମସ୍ତଙ୍କୁ ଦେଇସାରେ, ସମସ୍ତେ ଚା ପିଇ ସାରିଲେ, ସବୁ ବାସନ କୁସନ ଯାହା ଥିଲା ସବୁ ମଜାମଜି କରିଦେଇଛି। ଆଉ ଏଠି କରିଦେଇଛି। ଟାଇମ୍ ଏବେ 6:30, ବେଶୀ କିଛି ହେଇନି, 6:30 ହେଇଛି। ଆଉ ଏଠି କଦଳୀ ସିଝେଇ ଦେଇଛି। ଆଉ ଝିଅକୁ ଥଣ୍ଡା ହେଇଛି ବୋଲି କ୍ଷୀର ଖାଇବନି, ସେଥିପାଇଁ ତାପରେ ଅମୁଲର ଟିକେ ଅଳ୍ପ ଟିକେ ଅମୁଲ ପକେଇକିରି ରୁଟି ବି ତା ବତୁରେଇ ଦେଇଛି, 8, 8:30 ବେଳକୁ ଖାଇବ। ଆଉ ଗୋଟେ ଆଜି ଗୋଟେ ରେସିପି କରିବି, ସେଥିପାଇଁ ଭିଡ଼ିଓଟା ରାତିରେ ସନ୍ଧ୍ୟାବେଳେ ବନେଇଦେଲି। ସେଥିପାଇଁ ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓଟେ ବନେଇବି ବୋଲି ଭାବିଲି, କାହିଁକିନା ସନ୍ଧ୍ୟାବେଳେ ରୋଷେଇ କରିଥିଲେ, ତାପରେ ସିଲେଇ କରିବାର ଅଛି, ସିଲେଇ କରିବି। ଆଉ କଦଳୀରେ ଗୋଟେ ମାନେ ଗୋଟେ କରିବି ରୋଷେଇ। କେମିତି କରିବି ଦେଖେଇଲେ କହିବି। ମାନେ ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି, କରିବି, ସେଇ ଦେଖେଇବି କେମିତି କରୁଛି। ଆଉ ଗୋଟେ ମାଛ ସେପ୍ ଦେଇକରି କରିବି, ଯେମିତି ମାଛ ପରିକା ଦେଖାଯିବ ଭାବୁଛି କରିବି, ଦେଖିବା କେମିତି କ'ଣ ହେଉଛି। ଏଠି କଦଳୀ ସିଝି ଯାଇଛି, ତାପରେ କେମିତି କ'ଣ କରୁଛି ଦେଖେଇବି। କଦଳୀରେ କିଛି ବେସନ ପକାଇଦେବି। ଇଏ ଅଛି ତିନିଟା କଦଳୀ, ତିନିଟା କଦଳୀ ପାଇଁ 3 ଚାମଚ ଭଳିଆ ବେସନ ପକାଇବି। ଆଉ ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଧନିଆ, ଏଇଟା କ'ଣ ଜିରା ପାଉଡ଼ରଟା। ସବୁ ମସଲାରୁ ଟିକେ ଟିକେ ପକାଇଦେବି, ଅଳ୍ପ ଟିକେ ଟିକେ। ଗରମ ମସଲା, ଚିକେନ୍ ମସଲା, କରି ପାଉଡ଼ର, ଆଉ ମାନେ ଗୋଟେ ଠିପି ଏଇଟା କ'ଣ ତାକୁ କୁହନ୍ତି, ଭିନେଗାର ପକାଇଦେଲି। ୟାକୁ ଏବେ ଚକଟି ଦେବି। ତାତିଛି ଆଉ ଗୋଟେ ଚକଡ଼ି ହେଇଗଲା। ତାପରେ ଯେଉଁଟା ଅଦା, ରସୁଣ, ଟମାଟୋ, ପିଆଜ ବାଟି ନେଇଥିଲି, ସେଥିରେ ଅଳ୍ପ ଟିକେ ପକାଇଦେବି ଏତିକି। ଆଉ ଏତକ ମସଲା କଲାବେଳେ ପକାଇବି। ଏଠି ଗରମ ଅଛି, ଟିକେ ଥଣ୍ଡା କରିବା ଛାଡ଼ିଦେବି, ତାପରେ ସେପ୍ଟା କରିବି। ଆଉ ଏଇଠି ଯେମିତି ଦେଖିପାରୁଥିବେ, ଆଉ କଦଳୀ ଚକଡ଼ିକିରି ତାକୁ ମାଛର ସେପ୍ ଦେଇ ତାକୁ ଭାଜୁଛି। ବେଶୀ ତେଲ ଦେଇନି, ଅଳ୍ପ ତେଲରେ ତାକୁ ଭାଜି ନେଉଛି। ଛାଣିଲେ ବି ଚଳିବ, କିନ୍ତୁ ମୁଁ ବେଶୀ ତେଲ ଦେଲିନି, ସେଥିରେ ସେମିତି ମାନେ ଭାଜିଲା ଭଳିଆ କରିଦେଲି ନ ଛାଣିକି। ତାପରେ ଏଇଠି ଦେଖିପାରୁଥିବେ, ମାଛ ସେପ୍ ଭଳିଆ ଦେଖାଯାଉଛି ନାହିଁ କହିବେ। ଆଉ ଏପର୍ଯ୍ୟନ୍ତ ହେଲେ ମୋ ଭିଡ଼ିଓରେ ଯଦି ଥାଆନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। କମେଣ୍ଟ କରି ନିଶ୍ଚିନ୍ତ କହିବେ ମାଛ ସେପ୍ ଭଳିଆ ଦେଖାଯାଉଛି କି ନାହିଁ। ଆଉ କେମିତି କେମିତି କ'ଣ ବନଉଛି, ମୁଁ ତ ଜମା ଜାଣିନି, ଫାଷ୍ଟ ଥର ପାଇଁ ବନଉଛି, କେମିତି କ'ଣ ହେଉଛି ଦେଖିବା ଚାଲ। ଆଉ ଦେଖନ୍ତୁ, ଏମିତି ବନଉଛି, କାହିଁକିନା ଗୋଟେ ହାତରେ ବନେଇବାକୁ ପଡ଼ୁଛି, ଗୋଟେ ହାତରେ ମାନେ ଭିଡ଼ିଓ କରିବାକୁ ପଡ଼ୁଛି। ମୋବାଇଲ ଧରିକିରି ଭିଡ଼ିଓ ଧରିବାକୁ, ମୋବାଇଲ ଧରିବାକୁ କେହି ନାହାନ୍ତି, ସେଥିପାଇଁ ଇତି ଥିଲା ଯେ ଇତି ରୋଷେଇ କରୁଛି, ସେ ବୋଲି ତାକୁ ଡାକି ପାରିଲିନି, ନିଜେ ନିଜେ ଭିଡ଼ିଓ ବନେଇ ଦେଉଛି। ସେ ଯୋଗୁଁ ଭଲସେ ଭିଡ଼ିଓ ହେଇପାରୁଛି ମୁଁ ବି ଜାଣିନି, ସେଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଚାଲ, ଏଇଠି ମାଛ ମାନେ ହେଇନି, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଲେଉଟେଉଛି। ଆଉ କେମିତି କ'ଣ ବନଉଛି ବ୍ଲଗ୍ ଦେଖିଲେ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ବ୍ଲଗ୍ ଦେଖିବେ, ତାପରେ ଜାଣିପାରିବେ କେମିତି ତରକାରୀଟା ହେଇଛି। ଆଉ ଏତେ ଟେଷ୍ଟି ହେଇଥିଲା ଯେ ସମସ୍ତେ ଖାଇନ୍ତି, ମାନେ ଗୋଟେ ଥରକରେ ସରିଛି। ଆଉ ମାନେ ରାତିରେ ରୋଷେଇ କଲେ ତରକାରୀ ଫରକାରୀ ଯଦି ଯାହା କରିବି, ସକାଳୁ ହିଁ ବଳେ, କିନ୍ତୁ ଆଜି ମାନେ ଏମିତି ଏତେ ଟେଷ୍ଟି ହେଇଥିଲା ଯେ ମାନେ ଟୋଟାଲି ବଳିଲା ହିଁ ନାହିଁ। ଆପଣମାନେ ନିଶ୍ଚିନ୍ତ ମାନେ କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ପୁରା ଟୋଟାଲି ମାଛ ଭଳିଆ ଦେଖାଯାଉଛି, ମାଛ ତରକାରୀ ଭଳିଆ ଦେଖାଯାଉଛି, କିନ୍ତୁ କଦଳୀରେ ହେଇଛି। ଆଉ ଏଠି ଗୋଟେ ଥର ଭାଜିକିରି ଆଉ ଗୋଟେ ଥର ଭାଜୁଛି। ଆଉ କେମିତି କ'ଣ ବନଉଛି ବ୍ଲଗ୍ ଦେଖିଲେ ଜାଣିପାରିବେ। ଏଇଠି ଯେମିତି ଦେଖିପାରୁଥିବେ, ଭାଜି ସାରିଲାଣି ମାଛରେ, ଦେଖନ୍ତୁ କେମିତି ମାନେ ସେପ୍ ଦିଆହେଇଛି। ଏଇଠି ସବୁ ସରିଲା। ଆଉ ସବୁ ଯାକ ମାନେ ସେ କଦଳୀ ବରା ସବୁ ଭାଜି ସାରିଲା ବେଳକୁ ଏତିକି ହେଲା। ଏତିକିରେ ମାନେ ଦେଖନ୍ତୁ କେତେ ମାନେ ନରମ ନରମ ହେଇକିରି ହେଇଛି, ପୁରା ଟୋଟାଲି ହିଁ ମାଛ ଭଳିଆ ଦେଖାଯାଉଛି। ଆଉ ତାପରେ ଭାଜି ସାରିଲା ପରେ ମସଲା ଯାହା ସବୁ କରିଥିଲି, ମସଲା ତେଲରେ ଦେଇକିରି ସବୁ ଗୁଣ୍ଡ ମସଲା ଦେଇ ମସଲା କଷି ନେଲି। ମସଲା କଷି ନେଲି। ମସଲା ହେଇଗଲା ପରେ ତାପରେ କେମିତି କ'ଣ କରୁଛି ଆଗକୁ ଦେଖିବା। ଆଉ ଏ ସବୁ ଗୁଣ୍ଡ ମସଲା ପକାଇଦେଲି। ଏଇଠି ଦେଖିପାରୁଥିବେ, ମସଲା ହେଇଗଲାଣି। ତାପରେ ମସଲା ହେଇଗଲା ପରେ ତାପରେ ସେ କଦଳୀର ବରା ଯିଏ କଦଳୀ ବରା ପକାଇଦେବି। ପକାଇ ସାରିଲା ପରେ ତାକୁ କଷେଇ ନେବି। କଷେଇ ଦେଇ ସାରିଲା ପରେ ପାଣି ଦେଇଦେବି। ଏଇଠି ଦେଖିପାରୁଥିବେ, ବରା ପକାଇଦେଲି, କଦଳୀର ବରା। ତାପରେ ପାଣି ଦେଇଥିଲି। ଏଥିରେ ପତଳା ଝୋଳ ରଖିବେ, କାହିଁକିନା କଦଳୀ ଇଏ କଦଳୀ ବେସନ ପାଣି ଟାଣି ନେଇଯିବ। ପାଣି ଟାଣି ନେଇଗଲେ ମୋଟା ହେଇଯିବ, ଆରାମସେ ମୋଟା ହେଇଯିବ। କିଛି ଦରକାର ନାହିଁ ମୋଟା ଝୋଳ ରଖିବା। ଆଉ ଏଇଠି ଇତିକି ଡାକି ଆଣିଥିଲି। ଇତିକ ମୋର ବସିକି ଏଇଠି ମୋବାଇଲ ଦେଖୁଥିଲେ। ସିଆଡ଼େ ତରକାରୀ ଫୁଟୁଛି।
ପରିଷ୍କାର ଓଡ଼ିଆ କହୁଛି। ମୋ ମୁହଁଟା ଏମିତି ନା କଣ କଳା ହେଇଗଲା?
ଆଗେ କଳା ଲୋକରା କଣ?
ହଁ, ହେଲା ହେଲା। ଏଇଟା ମୋ ମୁହଁ, ଏଇଟା ସୀମା ମୁହଁ। ଏଇଟା
ଆଉ ରୋଷେଇ ଲାଇଟ୍ ନାହିଁ।
ଛାଇକି ଦେଖ।
ରେଡ଼ି ମାଛ ତରକାରୀ। ଏଇଠି ଯେମିତି ଦେଖିପାରୁଥିବେ, ସବୁ ସେତିକିରେ ରାତିର ବ୍ଲଗ୍ ସରିଲା। ଆଉ ଏବେ ସକାଳରୁ ବ୍ଲଗ୍ ବନେଇ ସାରିଲା, ତାପରେ ଭିଡ଼ିଓ ବନାଉଛି, କାହିଁକିନା ଭୁବନେଶ୍ୱର ଯାଉନ୍ତି ବୋଉର ବାପାଙ୍କର। ଆଉ ଝିଅ ବାହାରୁଛି ତାଙ୍କ ସହିତ ଯିବ ବୋଲି, କିନ୍ତୁ ଝିଅ ଯିବନି। ମୁଁ କହିଲି ଭୁବନେଶ୍ୱର ଯିବେ ନା ଗାଡ଼ିରେ ଯିବେ, ବସ୍ରେ କି ଯେଉଁଥିରେ ଗଲେ ଝିଅର ବାନ୍ତି ହୋଇ ବାଇକ୍ରେ ଯାଉଛନ୍ତି, ତାଙ୍କୁ ନେବେନି। ତାପରେ ସକାଳୁ ବି ଏତେ ଭିଡ଼ିଓ ବନେଇଥିଲି, କାହିଁକିନା ମାନେ କାମରେ ଭିଡ଼ିଓ ବନେଇ ପାରିଲିନି। ଖାଲି ବୋଉର ବାପା ଗଲାବେଳେ ଭୁବନେଶ୍ୱର ସେତିକିବେଳେ ଭିଡ଼ିଓ ବନେଇଥିଲି। ଏଠି ଦେଖିପାରୁଥିବେ, ବୋଉ ଏଠି ଜେଜେ ବୋଉକୁ ମୁଣ୍ଡିଆ ମାରିଲେ, ତାପରେ ଝିଅ ତାଙ୍କ ଦେଖା ଦେଇ ମୁଣ୍ଡିଆ ମାରିଲା। ତାରେ ଏବେ ପୁଣି ବାପାଙ୍କ ପାପା ଯାଅ ମୁଣ୍ଡିଆ ମାରିବ।
ଏମିତି ନାଚିଥିବୁ, ଏମିତି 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 କ'ଣ କରୁଥିଲୁ? କରିଦିଏ। ହଁ, ଢାକ ଢାକ କଲୁ। ସେ ଡ୍ରେସ୍ ଖରାପ ହେବ, ଡ୍ରେସ୍ ଖରାପ ହେବ।
ଆଗ ଏପଟେ ନା ଏପଟେ ଆଗ?
ନାଇଁ, ବାପା ସେପଟେ ବସ, ମୁଁ ଏଇଠି ବସିବି।
ନା, ତାକୁ ଏଇଠି ବୁଲେଇ ଆଣିବେ, ନହେଲେ କାନ୍ଦିବ ଆଜ୍ଞା।
ନା, ଆଉ
କଲିଜା ଫାଟିଯିବ।
କହନା ବା, ରଡ଼ି କହନା, ସେ ଆସିବ ଉଠିକି ଆସିବ। ଠିକ ଅଛି।
ଧାନ ସେତିକି ଥାଉ, ଧାନ ଅଛି ନା। ବୋଉ ମାରିବ, ବୋଉ ମାରିବ, ତତେ ଦେଇ ଦେ, ଆଉ ମାରିବି।
ବୋଉକୁ ଦେ, ବୋଉକୁ ଦେ।
ସେଇଠି ଧର, ଆଉ ନା, ସେତିକି ଥାଉ, ସେତିକି ଥାଉ। ଡାକେଇ ସେ ବୋଉ ଡାକେଇ ନଥାଏ।
ମମି ଦେ, ମମି।
ନା ନା, ମୁଁ ଏବେ ବୁଢ଼ୀ 10:30ରେ ବୁଢ଼ୀ।
ଆଉ ଛିନା ନା, ମାରିବି ତତେ।
ଆସେ ଆସେ।
ସେ ଇଞ୍ଜେକ୍ସନ ଦେଇକି ଆସିବ।
ମୋ ଝିଅ ପଇସା ଦେଲି, ମୋ ଝିଅ ପଇସା କୁମ୍ପିରେ ପକେଇବ ନେ।
ଇଞ୍ଜେକ୍ସନ ଦେଇ ନେଇକି ଆସିବ, ମୋ ଝିଅକୁ ନେଇକି ଯିବ।
ଇଞ୍ଜେକ୍ସନ ଦେଇ ନେଇକି ଆସିବୁ।
ଫୋପାଡ଼ିଲା ଫୁଲକୁ।
ନେ ପଇସା ନେ, ମୁଁ ଇଞ୍ଜେକ୍ସନ ଦେଇ
ଆରେ ଆମେ ଝିଅ କୁମ୍ପିରେ ପକେଇ ନେଇ ଆସୁ, ଚାଲେ।
ମୁଁ ଇଞ୍ଜେକ୍ସନ ଦେଇ ନେଇ ଆସିଲେ ନବୁ ହବ।
ଏବେ ଆସି ସନ୍ଧ୍ୟାବେଳ ହେଇଗଲାଣି। ଟାଇମ୍ ଏବେ ଆସିକିରି 5:30। ଆଉ ଝିଅକୁ ଏବେ ଖୁଆଇ ଦେଇକିରି ଆସିଲି। ଚାହା କରିକି ଚାହା ବସେଇଛି। ଆଉ କାଲି ଯେଉଁ କଦଳୀ ତରକାରୀ କରିଥିଲି, ଯେଉଁ ସେପ୍ ମାଛ ସେପ୍ ଦେଇକିରି ଯେଉଁ ତରକାରୀ କରିଥିଲି, ସେଥିରୁ ମାନେ ଅଧିକା ହେଇଗଲା ମସଲା ବୋଲି ସେଥିପାଇଁ ସେ ଯେଉଁ କଦଳୀରୁ ଅଧିକା କାଢ଼ି ରଖିଦେଇଥିଲି ଫ୍ରିଜ୍ରେ, ତାକୁ ଏବେ ବରା ଛାଣି ଦେଉଛି। ଟିକେ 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 ଛୋଟ ଛୋଟ କରି ତା ବରା ବନେଇ ଦେଇଛି। ବରା ଏତକ ଛାଣି ସାରିଲି, ପୁରା ମୁଡ଼ୁମୁଡ଼ିଆ ହେଇଛି। ଏତକ ଛାଣି ଦେଇଛି, ଆଉ ଏତକ ଛାଣିଦେବି। ଛାଣିଦେଲେ ଚାହା ଏ ବରା କିନି ଖାଇବୁ, ଲଗେଇ ଖାଇଦେବୁ। ଆଉ ଖରାବେଳେ ଯେଉଁ ଖରାବେଳ ପାଇଁ ମାଛ ତରକାରୀ କରିଥିଲି, ଏତିକି ବଳି ଯାଉଛି, ଆମ ତିନି ଜଣଙ୍କୁ ବି ହେଇଯିବ। ଏତକ ମାଛ ତରକାରୀ ରାତିକି ଏତେ ରୋଷେଇ ନାହିଁ, ଖାଲି ଝିଅ ପାଇଁ 2ଟା ରୁଟି କରିବି, ଝିଅ ଖାଇବ।
ଆଉ ଯେମିତି ବି ଦେଖିଥିବେ, ବୋଉ ଘରିକା ପଳେଇଛନ୍ତି ଭୁବନେଶ୍ୱର। ଏଠି ବରା ବନିକି ରେଡ଼ି। ଏ ପୁରା ଦେଖାଯାଉଛି ଯେମିତି ତେଲ ପିଠା, ଘି ପିଠା ପରିକା ଦେଖାଯାଉଛି। ଦେଖନ୍ତୁ କେତେ ମୁଡ଼ିମୁଡ଼ିଆ ହେଇଛି, ପୁରା ପଶି ଯାଉଛି ଏମିତି।